ହର ହର ମହାଦେବ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ଯେବେ ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏବେ ଟାଇମ୍ ହେଇଯାଇଛି 7:30। ତ ମୁଁ ଉଠିକି ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି ଆଉ ପତିଦେବ ମାର୍କେଟ ଯାଇଛନ୍ତି, କ'ଣ ନେଇକି ଆସୁଛନ୍ତି ଦେଖିବା। ଆଜି ଯେହେତୁ ଶନିବାର ଆଉ ସେମିତି କିଛି ନାହିଁ, ଶନିବାରରେ ସେ ନନଭେଜ୍ ଖାଆନ୍ତି। ବାକି ଆଜି ନନଭେଜ୍ ଆସୁଛି କି ନାହିଁ ସେଇଟା ଦେଖିବା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ପତିଦେବ କ'ଣ ନେଇକି ଆସିଛନ୍ତି। ବାଇଗଣ ଆଉ ଆମ୍ବ ଆଣିଛନ୍ତି ଆଜି। ଆମ୍ବ ସିଜିନ୍ ସରିଗଲାଣି, କିନ୍ତୁ ଆମ୍ବ ଅଛି। ବାକି ଏଇଟା ବାଇଗଣ ଫୁଲି ଆମ୍ବ। ଆଉ ଏଇଟା ଆମର ବାଇଗଣ ଆସିଛି, କାକୁଡ଼ି ଆସିଛି, ଧନିଆ ପତ୍ର ଆସିଛି, ଆଉ କ'ଣ ଏଇସବୁ ଆସିଛି। ବାକି ନନଭେଜ୍ କିଛି ଆସିନାହିଁ। କ'ଣ ଖାଇବେ? ଅଣ୍ଡା ଫଣ୍ଡା ଅଛି ବୋଧେ, ଖାଇବେ। ଆଉ ଗୋଟେ ପିଲାକୁ ଦେଖ, କେଉଁଠି ଚଢ଼ୁଛି। ପୁରା ଝରକା ଉପରକୁ ଚଢ଼ିକି ଏମିତି ବସୁଛି। ଏମିତି ସବୁବେଳେ ହେଉଛି, ଝରକା ଉପରକୁ ପୁରା ଚଢ଼ି ଯାଉଛି, ବାସ୍। ଶିବାଂଶ ଗାଧେଇ ସାରିଲାଣି ଆଉ ଖାଇ ଖାଇ ଗାଧେଇ ଗାଧେଇ ସେ ଗାଧେଇ ସାରିଲାଣି। ଆଉ ବାକି କେବଳ ଖାଇବ। ବାକି ତା ଟାଇମ୍ ହେଇନାହିଁ ଖାଇବା ଟାଇମ୍। 12ଟା ବେଳେ ଗାଧେଇଲା, ତ 1-1:30 ବେଳେ ଖାଇବ। ଆଉ ତା ଟାଇମ୍ ହେଲା 1-1:30 ଖାଇବା ଟାଇମ୍। ଚାଲନ୍ତୁ କିଚେନ୍କୁ ଯିବା। ଆଜି କିଚେନ୍କୁ ଟିକେ ଲେଟ୍ରେ ଆସିଲି, କାହିଁକିନା ଲେଟ୍ରେ ରୋଷେଇ କଲି। 12ଟା ହେଲାଣି ରୋଷେଇ କରୁଛି। ଭାତ ହେଇଯାଇଛି, ବାକି ଏଠି ଛତୁ ଭାଜୁଛି। ଆଉ ଏଇଟା ଝାଲ ତରକାରୀ ଗୋଟେ ହେଇଛି, ପୋଇନାଡ଼ି ଆଳୁ ଆଉ ବାଇଗଣ ପକେଇକି ଗୋଟେ ଝାଲ ତରକାରୀ। ଆଉ ଶିବାଂଶର ସେଠି ଡାଲମା ହେଇଯାଇଛି, କାହିଁକିନା ତାକୁ ଟିକେ ଡାଲମା ଛୁଙ୍କ ଦେଇ କଲାବେଳୁ ସେ ଖାଉଛି, ନହେଲେ ଖାଉନାହିଁ। ତ ଏଠି ଦେଖନ୍ତୁ, ପୁରା ଦେଶୀ ଦେଶୀ ଛତୁ। ଆଉ ସେ ବଟମ୍ ଛତୁ ମୋତେ ଜମା ବି ଭଲ ଲାଗେନି। ତ ଏଇ ଦେଶୀ ଛତୁ ହିଁ ଆମର ସବୁବେଳେ ଆସେ। ଆଉ ଆମର ବିଲକୁଲ ଆଳୁ ପଡ଼େନି କେବେ ବି ଛତୁରେ, କାହିଁକିନା ପତିଦେବ ଖାଆନ୍ତିନି କି ମୁଁ ବି ଖାଏନି। ସେଥିପାଇଁ ଅଧିକା ଛତୁ ଆଣି ଭାଜି ଦେଉ। ତମେ କ'ଣ V2ଟାକୁ ଉଠେଇକି ପଳେଇ ଆଇଛ? ଉଠେଇକି ନେଇ ପଳେଇ ଆଇଛ?
ଉଠେଇନି, କ'ଣ କରିବା, ଆସିକି ଗରିବ ଲୋକ ମୁଁ।
ବାବା, କେତେଟା ଡ୍ରେସ୍ ଆଣିଛ? ବଢ଼ିଆ ହେଇଛି ଡ୍ରେସ୍ ଗୁଡ଼ା। ମାନେ ନିଜେ ଯାଇକି ନେଇ ଆସିଲ ଡ୍ରେସ୍ ଗୁଡ଼ା। ଏଇଟା ବଢ଼ିଆ ଦେଖାଉ ସବୁଠାରୁ ସତରେ।
ଆଉ ସେ ପିଓର ହ୍ୱାଇଟ୍ ଗୁଡ଼ାକ ମତେ ଡବଲ ଏକ୍ସେଲ ନଥିଲା, ହେଲାନି।
କେତେଟା ଡ୍ରେସ୍, ମାନେ ଏତିକି ଡ୍ରେସ୍ ନେଇକି ଆସିଛ, ମୁଁ ଯଦି କିଣନ୍ତି ଲୋ ବାବା।
ଏ ତୋର ଏଠି ପଡ଼ିଛି, ଆହା, କେତେ ଡ୍ରେସ୍ ପଡ଼ିଛି।
ହଁ, ଚାରିଟା ଡ୍ରେସ୍ କିଣିକି ନେଇକି ଆସ। ଯେତେବେଳେ ଯାଉଛ ହେଲା, ମାନେ ଗୋଟେ ଡ୍ରେସ୍ ଆଣୁନ, ଏକାଥରକର ଚାରିଟା ପାଞ୍ଚଟା ନେଇକି ଚାଲି ଆସୁଛ। କିନ୍ତୁ ମୁଁ ଯେତେବେଳେ ଯିବି ଗୋଟେ ଦୁଇଟା ଆଣିବି, କିନ୍ତୁ ତମେ ଚାରିଟା ପାଞ୍ଚଟା ଏକାଥରକ ନେଇ ପଳେଇ ଆସିବ।
ତୁମେ କହିବା ପାଇଁ କ'ଣ ଚାହୁଁଛ?
ମୁଁ କହିବା ପାଇଁ ଏଇଆ ଚାହୁଁଛି ଯେ ମୋତେ ନେଇକି ଯିବ, ମୁଁ ଚାରିଟା ଡ୍ରେସ୍ ନେଇକି ଆସିବି।
ତୁମର ଡ୍ରେସ୍ ଯେତିକି ଅଛି, ତୁମକୁ ପୁରିଲେ ବି ସେ ଡ୍ରେସ୍ ଆହୁରି ରହିଯିବ।
ମୋତେ ମୁଁ ଜାଣିନାହିଁ, ମୋର ଯାଇକି ନେଇକି ଆସିବ ନା ଯିବା ଆମେ ନେଇକି ଆସିବା। ମାନେ ଚାରି ଖଣ୍ଡ ଡ୍ରେସ୍ ତମେ ଏକା ବେଳକେ ନେଇକି ଆସିଛ। ଯାହା ହଉ, ଖାଲି ନୂଆ ନୂଆ ପିନ୍ଧା ହେଉଛି, ପୁରୁଣାକୁ ଫୋପଡ଼ା ହେଉଛି। ଚାରିଟା ଡ୍ରେସ୍ ଏକା ବେଳକେ ଆଣିଛ। ସେ ଯା ସେ ଯାହା ବି ହଉ, ପ୍ୟାଣ୍ଟଟା ଚାରିଟା ହେଲାନି କି?
ପ୍ୟାଣ୍ଟଟା। ମୋର ନାହିଁ, ମୁଁ ଆଣିନି।
ନା, ତମର ଜମା ନାହିଁ। କେତେ ଡ୍ରେସ୍ ଏଇଖିଣି ଦେଖେଇବି ନା, ମାନେ କେତେ ଡ୍ରେସ୍ ତମର। ତ ପାପା ଦେଖ, ଖାଲି ଡ୍ରେସ୍ ଉପରେ ଡ୍ରେସ୍ କିଣା ହେଉଛି। ମାନେ ମାସର ବୋଧେ 5-6 ଖଣ୍ଡ ଖାଲି ଡ୍ରେସ୍ କିଣା ହେଉଛି। ତମର କାହିଁ ବାବା? ସବୁବେଳେ ଡ୍ରେସ୍ କିଣା ଚାଲିଛି ସବୁବେଳେ। ତମେ ଏମିତି ମାସର ଯଦି ସାରିବ ଏତିକି ଟଙ୍କା ଡ୍ରେସ୍ ଖାଲି, ତାହେଲେ ବର୍ଷକୁ କେତେ ଟଙ୍କାର ଡ୍ରେସ୍ ଖାଲି ପିନ୍ଧୁଛ?
ଟଙ୍କା ମୁଁ ବହୁତ କମ୍ ପିନ୍ଧେ ହେଲା। ଏବେ ବାହାଘର ତୁମର ଆଣିଲ, ମୁଁ କିଛି ଆଣିଛି ବାହାଘର କିଛି ବି ଆଣିନି।
କହିବା କଥା, ଏତେ ଡ୍ରେସ୍ ଅଛି ଆଉ ତମେ ପୁଣି ଯାଇକି ନେଇକି ଆସିଲ। ତମେ ଯଦି ଏମିତି ମାନେ ପିନ୍ଧିବ, ବର୍ଷର ଖାଲି ବୋଧେ 12 ପଞ୍ଚା 60, 60,000 ଟଙ୍କାର ଖାଲି ଡ୍ରେସ୍ ବର୍ଷକୁ ପିନ୍ଧିବ। ବର୍ଷକୁ ବିଶ୍ୱାସ କରିବେନି, 60,000 ଟଙ୍କାର ଖାଲି ସିଏ ଏକା ଡ୍ରେସ୍ ପିନ୍ଧୁଛନ୍ତି। ତମେ କ'ଣ ପାଇଁ କିଣିକି ଆଣିଲ ମୁଁ ପଚାରୁଛି। ଡ୍ରେସ୍ ଏତେ ଥାଉ ଥାଉ, ମାନେ ଗୁଡ଼ାଏ ଡ୍ରେସ୍, ରାଗ ଲାଗିବ ନା? ସବୁବେଳେ ଯେତେବେଳେ ଯାଉଛନ୍ତି ମାନେ ଗୋଟେ ଡ୍ରେସ୍ ନୁହଁ, ଚାରି ପାଞ୍ଚଟା। ଆଉ ଥରେ ଯାଇଥିଲୁ ସେ ଆର ଥର ବୋଧେ 7ଟା କାନ୍ତୁର ଡ୍ରେସ୍ ନେଇକି ଆଇଛନ୍ତି। ଏ ବାବା, ଢୁକ ତମେ ଏବେ। ତମେ ଖାଉଛ ଦେଖ। ସେ ବର୍ତ୍ତମାନ ଭାତ ଡାଲମା ଖାଉଛନ୍ତି, ସେ ଢୁକୁ ନାହାନ୍ତି। ଟିଭି ଦେଖା ଚାଲିଛି ବାବାର। ଉଫ୍, ଟିଭିର ତମେ କ'ଣ ବୁଝୁଛ ଦେଖିକି ବାବା? କହ ବାପା, ଡ୍ରେସ୍ କ'ଣ ପାଇଁ ଆଣିଲ? ସବୁବେଳେ ମାନେ ବେକାର ଖର୍ଚ୍ଚ, ବାଜ୍ୟ ଖର୍ଚ୍ଚ। ତାହେଲେ ମୁଁ କେତେ ଟଙ୍କାର ପିନ୍ଧୁଛି ବର୍ଷକୁ? ମାନେ ତମେ ଏକା 60,000 ଟଙ୍କାର ବର୍ଷକୁ ଡ୍ରେସ୍ ପିନ୍ଧୁଛ, ମୁଁ କିନ୍ତୁ ପିନ୍ଧୁଛି ହେଲା, ମୁଁ ଆଉ ଶିବାଂଶ ଦୁଇ ଜଣ ଆମେ ପିନ୍ଧୁଛୁ ମାତ୍ର 10 ଓ ଓ ଓ ମାତ୍ର 10 କି 20,000 ଟଙ୍କାର ବର୍ଷକୁ ବୋଧେ। ଆଜି ତମର ଖାଇବା ବନ୍ଦ ହେଲା, କାହିଁକି ନା ତମେ ଡ୍ରେସ୍ ଆଣିଛ ମାନେ ସେ ଡ୍ରେସ୍କୁ ଖାଇକି ରୁହ। ଆଜି ତମର ଖାଇବା ବନ୍ଦ, ମୁଁ ଯାଉଛି ଏକା ଖାଇବି। ସବୁବେଳେ ମାନେ ଯେଉଁ ଡ୍ରେସ୍, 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 କେତେ ଡ୍ରେସ୍ ପିନ୍ଧିଲେ ହବ କେ ଜାଣେ।
1:30 ବାଜିଲାନି, ତାକୁ ଖାଇତେ ଦେ।
ମୋର ଏଇଟା ଲାଷ୍ଟ ସୋମବାର। ତାପରେ ନା ନା, ଆଉ ଟିକେ ହବ, ଇଏ ପୁରା ପୁଡ଼ପୁଡ଼ିଆ ହବ। ମୋର ଏଇଟା ଲାଷ୍ଟ ସୋମବାର, ତ ତାପରଠାରୁ ମୁଁ ନନଭେଜ ଖାଇବି। ଆଉ କେତେ ଦିନ ରହିଲା? ଆଜି କି ବାର? ଆଜି କେତେ ତାରିଖ?
ହଉନାହିଁ, ଏତେ ବିରକ୍ତି ଲାଗୁଛି।
ବର୍ତ୍ତମାନ ପତିଦେବ ଆମର ଖାଇବେ। କ'ଣ ହେଇଛି, କ'ଣ ହେଇଛି ଖାଇବାର ଦେଖିବା।
ଆମ୍ବଟା ଟେଷ୍ଟ।
ଭାତ, ଏଠି ଆମ୍ବ, ଅଣ୍ଡା ଆମଲେଟ୍ ଆଉ ଛତୁ ଭଜା, ଏଠି ପୋଇନାଡ଼ି, ଆଳୁ, ବାଇଗଣ ପଡ଼ିକି ଝୋଳ, ମାନେ ଝାଲ ତରକାରୀ। ଆଉ କେମିତି ଲାଗୁଛି?
ଠିକ ଅଛି।
ଦେଖନ୍ତୁ, ତମେ ଖାଇଲ କାହିଁକି? ତମେ ବା ଡ୍ରେସ୍ ଆଣିଛ, ପୁଣି ଖାଇଲ କାହିଁକି? ପୁଣି ଏତେ ରକମ ଖାଇବା, ଚାରି ପ୍ରକାର ଖାଇବା କାହିଁ ଖାଇଲ? ତମେ ଡ୍ରେସ୍ ଆଣିଛ, ଡ୍ରେସ୍କୁ ଖାଇକି ରହିଥାନ୍ତ।
ହଉ ହଉ, ତୁମେ ଯାଅ।
ମୋତେ ଡ୍ରେସ୍ କିଣିଦେବ ନା?
କାହିଁ କରିଦେବି?
କାହିଁ ନ ଦେବ ମୋତେ? ତମେ କେମିତି ଆଣିଲ?
କଥା କମ୍ କହ।
ହୁଁ, କାହିଁକି ଆଣିଲ ମୁଁ ପଚାରୁଛି। ମୋତେ ତ କାହିଁ ଡ୍ରେସ୍ କିଣିକି ଦଉନ?
ତୁମ ମାଲିକ ତୋତେ କହିବି। ହଁ।
ଦେଖନ୍ତୁ, ଶିବାଂଶ ବାବା ଖାଇସାରିଲେଣି ଆମର। ତ ମୁଁ ଏବେ ଯାଉଛି ଖାଇଦେବି, ମୋତେ ବି ଭୋକ ଲାଗିଲାଣି। ସିଏ ଅଣ୍ଡା ଖାଇଲେ, ମୁଁ ଖାଇବି ସାଧା। ମୋର ଦେଖନ୍ତୁ ଖାଇବା: ଭାତ, ଆମ୍ବ, ଏଠି ଛତୁ ଭଜା ଆଉ ଝାଲ ତରକାରୀ। ମୁଁ ବାଇଗଣ ଖାଏନି ବୋଲି ଖାଲି ଆଳୁ ଆଉ ଝୋଳ ଖାଉଛି। ପୁଇନାଡ଼ି ବି ଖାଏନି, ଖାଏ କିନ୍ତୁ ବହୁତ କମ୍। ଦେଖିବା ଆମ୍ବଟା ମିଠା ଲାଗୁଛି ନା? ବଢ଼ିଆ ଲାଗୁଛି। ଆମ୍ବଟା ମିଠା ଲାଗୁଛି ନା? ଆଜି ଆମ୍ବ ଆଣିଲ କେତେ ଟଙ୍କା?
100 ଟଙ୍କା।
100 ଟଙ୍କା। କାହିଁକି ନା ଏଇ ସିଜିନ୍ ନୁହଁ, ମୁଁ ଭାବିଲି ବୋଧେ ଯେହେତୁ ଆମ୍ବ ସିଜିନ୍ ନୁହଁ ତ ଭାବିଲି ମିଠା ଲାଗିବ କି ନାହିଁ, କିନ୍ତୁ ବଢ଼ିଆ ମିଠା ଲାଗୁଛି। ଦେଖନ୍ତୁ, ଏଠି ବର୍ଷା ଆସିଲାଣି ଆଉ ଏଠି କପଡ଼ା ସବୁ ପଡ଼ିଛି, ତାକୁ ଉଠେଇବି। ଏଠି ଗହମ ବି ଶୁଖୁଛି। ଯେହେତୁ ଅଟା ବନେଇବି ଶିବାଂଶର, ସେଥିପାଇଁ ଗହମ ଶୁଖେଇ ଦେଇଛି। ଆଜି ଅଟା ହିଁ ବନେଇବି। ଆପଣଙ୍କୁ ଦେଖେଇବି ଅଟା ବନେଇଲା ବେଳେ। ମୁଁ ତ ଖାଇକି ପଳେଇ ଆସିଲିଣି। ଆଉ ଦେଖନ୍ତୁ ଗୋଟେ ପିଲାକୁ।